ଗଡ଼ିଆରେ ବୁଡ଼ି 2.5 ବର୍ଷର ଶିଶୁପୁତ୍ରର ସଲିଳ ସମାଧି। ମୟୂରଭଞ୍ଜ ଜିଲ୍ଲାର ବାଦାମପାହାଡ଼ ଥାନା ଅନ୍ତର୍ଗତ କୁସୁମୀ ବ୍ଲକର ତାହାରି ଗାଁରେ 2.5 ବର୍ଷର ଶିଶୁ ଗଡ଼ିଆରେ ପଡ଼ି ମୃତ୍ୟୁ ହୋଇଥିବା ଏକ ଅଭାବନୀୟ ଘଟଣା ଘଟିଯାଇଛି। ପ୍ରକାଶ ଥାଉ କି, ତାହାରି ଗାଁର ରମେଶ ଚାତାର 2.5 ବର୍ଷର ପୁଅ ଡମନ ଚାତାର ନିଜର 2-3 ଜଣ ସାଙ୍ଗଙ୍କ ସହିତ ଖେଳୁଥିବା ବେଳେ ଗାଁ ନିକଟରେ ଥିବା ଛୋଟ ପୋଖରୀରେ ଗୋଡ଼ ଖସି ଯାଇଥିଲା ଏବଂ ସେ ପାଣିରେ ପଡ଼ିଯାଇଥିଲା। ଘଟଣାଟି ବୁଧବାର ସକାଳ 8ଟା ପାଖାପାଖି ହେବ। ଗାଁ ଲୋକେ ଖବର ପାଇ ଶିଶୁଟିକୁ ପାଣିରୁ ଉଦ୍ଧାର କଲାବେଳକୁ ତାହାର ପ୍ରାଣବାୟୁ ଉଡ଼ିଯାଇଥିଲା। ମୃତକକୁ ପରିବାର ଲୋକେ ରାଇରଙ୍ଗପୁର ହସ୍ପିଟାଲକୁ ଆଣିଥିଲେ। ଡାକ୍ତର ସେଠାରେ ତାକୁ ମୃତ ଘୋଷଣା କରିଥିଲେ। ବାଦାମପାହାଡ଼ ଥାନା ଅଧିକାରୀ ତଦନ୍ତ କରୁଛନ୍ତି ଏବଂ କେସ୍ ନମ୍ବର 6 ରୁଜୁ କରିଛନ୍ତି। ମୟୂରଭଞ୍ଜ ରାଇରଙ୍ଗପୁରରୁ ଜିତେନ୍ଦ୍ର କୁମାର ଅଗ୍ରୱାଲଙ୍କ ରିପୋର୍ଟ, ଦିଗନ୍ତ ନିଉଜ।